ଓଡ଼ିଶାକୁ ମିଳିବ ଅଗ୍ରାଧିକାର। ସେରମ୍ ଇନଷ୍ଟିଚ୍ୟୁଟରୁ ଓଡ଼ିଶା ପାଇବ ଅଧିକ ଟୀକା। ଗତବର୍ଷ ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦାର ପୁନାୱାଲାଙ୍କ ସହ ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଆଲୋଚନା କରିଥିବା ବେଳେ ଚଳିତ ବର୍ଷ ପୁନାୱାଲା ନିଜ ପ୍ରତିଶ୍ରୁତି ରଖିବେ ବୋଲି ଆଶା ବାନ୍ଧିଛନ୍ତି ଓଡ଼ିଶାବାସୀ। 22 ଜୁଲାଇ 2020 କୋଭିଡ ଭ୍ୟାକ୍ସିନ୍ ପ୍ରସ୍ତୁତ କରୁଥାଏ ସେରମ୍ ଇନଷ୍ଟିଚ୍ୟୁଟ୍। ଠିକ୍ ଏତିକି ବେଳେ ସେରମ୍ ସିଇଓ ଆଦାରଙ୍କ ଭ୍ୟାକ୍ସିନ୍ ପ୍ରସ୍ତୁତି ପ୍ରଚେଷ୍ଟାକୁ ଭୁରି ଭୁରି ପ୍ରଶଂସା କରିଥିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହା ସହ ଭ୍ୟାକ୍ସିନ୍ ବଜାରକୁ ଆସିଲେ ଓଡ଼ିଶାକୁ ପ୍ରାଥମିକତା ଦେବାକୁ ସେତେବେଳେ ପ୍ରସ୍ତାବ ରଖିଥିଲେ ନବୀନ। ଆଉ ନବୀନଙ୍କ ପ୍ରସ୍ତାବରେ ହଁ ଭରିଥିଲେ ଆଦାର ପୁନାୱାଲା। ଆଉ ଏବେ ଯେତେବେଳେ ଓଡ଼ିଶା ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ସେରମ୍ ନିଜ କଥା ରଖିବ ବୋଲି ସମ୍ଭାବନା ସୃଷ୍ଟି ହୋଇଛି। ସାରା ଦେଶରେ କୋଭିଡ ସ୍ଥିତି ଉଦ୍ବେଗଜନକ ରହିଥିବା ବେଳେ ଓଡ଼ିଶାରେ ସ୍ଥିତି କିଛି ଭଲ ନାହିଁ। ଲଗାତାର 3 ଦିନ ଧରି 6000 ଡେଇଁଛି ସଂକ୍ରମଣର ସଂଖ୍ୟା। ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଯଦିଓ ଉତ୍ସାହଜନକ, କିନ୍ତୁ ଖୋଲା ବଜାରରେ ଟିକାକରଣ ନୈରାଶ୍ୟଜନକ ରହିଛି। ଆସନ୍ତା ମେ 1ରୁ 18 ବର୍ଷରୁ ଅଧିକ ବୟସ୍କଙ୍କୁ ଟୀକା ଦିଆଯିବାକୁ ସରକାର ଘୋଷଣା କରିଥିବା ବେଳେ ଓଡ଼ିଶା ବଜାରରେ ଟିକାର ସଂଖ୍ୟା ପର୍ଯ୍ୟାପ୍ତ ନାହିଁ। ଏମିତିରେ ଭ୍ୟାକ୍ସିନ୍ ନଥିବାରୁ 10 ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ତେଣୁ ଓଡ଼ିଶାରେ ଟିକାକରଣ ଯଥେଷ୍ଟ କରିବା ପାଇଁ ଟିକାର ଆମଦାନୀ ଅଧିକ ହେବା ଜରୁରୀ ହୋଇଛି। ଏହାରି ଭିତରେ ସବୁ ରାଜ୍ୟକୁ ମାଗଣା ଟିକା ମିଳିବା ନେଇ ଆଶ୍ୱାସନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କେଉଁ ଟିକା ମାଗଣାରେ ମିଳିବ ତାହା ଘୋଷଣା ହୋଇନାହିଁ। ଏପରି ସ୍ଥଳେ ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦାର ପୁନାୱାଲା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭର୍ଚୁଆଲ ଆଲୋଚନା ଓଡ଼ିଶାର ଟିକା ଆମଦାନୀ ଉପରେ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।